ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଆମେ ଗତ କ୍ଲାସରେ ଦଶମ ଶ୍ରେଣୀ ସାହିତ୍ୟ ବହିର କବିତା କବି ଅନନ୍ତ ପଟ୍ଟନାୟକଙ୍କର ରଚିତ ଜାଗବନ୍ଧନ ହରାରୁ ଗୋଟିଏ କ୍ଲାସ୍ କରିଥିଲେ। ଗୋଟିଏ କ୍ଲାସ୍ରେ ଆମେ ସେ କବିତାର ଘୋଷା ଆଉ ଦୁଇଟି ଅନ୍ତରା, ଦୁଇଟି ପଦ ପଢ଼ିଥିଲେ। ଆଉ ରହିଛି ତାର ତିନୋଟି ପଦ ପ୍ରାୟ। ଆମେ ସେଇ ତିନୋଟି ପଦ ଆଜି ପଢ଼ିବା। ତେବେ ଗତ କ୍ଲାସ୍ରେ ତୁମେ ତ ଆମ ଦେଶ ପାଇଁ, ଜାତି ପାଇଁ ଆମେ କେମିତି ବନ୍ଧନମୁକ୍ତ ହେଇ ନବୀନ ଯୁଗର ତରୁଣମାନେ କର୍ତ୍ତବ୍ୟ କରିବେ ବୋଲି କବି ଅନନ୍ତ ପଟ୍ଟନାୟକ ପ୍ରଥମ ଦୁଇ ପଦରେ ବା ତିନୋଟି ପଦରେ ଯାହା କହିଥିଲେ, ତୁମମାନଙ୍କୁ ଶତ ଚେଷ୍ଟା କରି ମୋର ପ୍ରଜ୍ଞା ଶକ୍ତିରୁ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ଏବେ ଆମେ ତୃତୀୟ ପଦରୁ କଥା ଆରମ୍ଭ କରିବା। କ'ଣ କହିଲେ? କହିଲେ, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା ଜାଗବନ୍ଧନ ହରା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ହେ ନବୀନ ଯୁଗର ତରୁଣମାନେ, ତୁମ ଉପରେ ମୁଁ ବହୁତ ଆଶାବାଦୀ ହେଇ ପଡ଼ିଛି, ତୁମ ଉପରେ ବହୁତ ଆଶା କରିଛି। ତୁମ ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇପାରିବ। ତେଣୁ ତୁମେମାନେ କ'ଣ କରିବ ବୋଲି ମୁଁ କହୁଛି? କହିଲେ, ମରୁ ପଥେ ପଥେ ନିର୍ଝର ସୃଜି। ମରୁ, ମରୁ କହିଲେ ମରୁଭୂମି, ଯେଉଁଠି ବେଶୀ ବର୍ଷା ହୁଏନି, ଗଛଲତାର ଅଭାବ, ଖାଦ୍ୟ ଶସ୍ୟର ଅଭାବ, ତାକୁ କୁହାଯାଏ ମରୁଭୂମି। ବଞ୍ଚିବା ପାଇଁ ଯେଉଁ ଜିନିଷ ଦରକାର, ମରୁଭୂମିରେ ପ୍ରାୟ ସେଗୁଡ଼ାକ ମିଳେ ନାହିଁ। ତେଣୁ ବର୍ତ୍ତମାନ ଏ ପୃଥିବୀ ମରୁଭୂମି ପାଲଟି ଯାଇଛି। କେଉଁ କ୍ଷେତ୍ରରେ? ଗ୍ରୀନ୍ ରିଭଲ୍ୟୁସନ୍ ବଳରେ ଆମର ଖାଦ୍ୟର ଅଭାବ ତୁଟି ଯାଇଛି। ଆମକୁ ଖାଇବାକୁ ପ୍ରଚୁର ପରିମାଣରେ ଏବେ ମିଳୁଛି, ଆମକୁ ବସ୍ତ୍ର ପିନ୍ଧିବାକୁ ଅଛି। ତଥାପି ଏ ପୃଥିବୀ ଆଜି ମରୁଭୂମି। କାହିଁକି ମରୁଭୂମି? ନା ମଣିଷ ଭିତରେ ମାନବିକତା ନାହିଁ। ଆମେ ଚପଲ ଦୋକାନକୁ ଗଲେ ସେଠି ଚପଲ ମିଳେ, ଫୁଲ ଦୋକାନକୁ ଯାଆନ୍ତି, ଲେଖା ହେଇଛି ପୁଷ୍ପ ଭଣ୍ଡାର ବା ପୁଷ୍ପାଳୟ, ସେଠି ଫୁଲ ମିଳେ। କିନ୍ତୁ ମଣିଷ ଯାହାକୁ କୁହାଯାଉଛି, ତା ଭିତରେ ମାନବିକତା ନାହିଁ କି ମଣିଷ ପଣିଆ ନାହିଁ। ତେଣୁ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଯେତେ ଥିଲେ ବି ମଣିଷ ଯଦି ମଣିଷ ହେଇକିରି ନାହିଁ, ତେବେ ଜୀବନ ହେଇଯାଇଛି ମରୁଭୂମି। ତେଣୁ ଦେଶ ଜାତିର ଉନ୍ନତି ପାଇଁ ଏବେ କାହା ଇଚ୍ଛା ନାହିଁ। ସାଧାରଣ ମଣିଷ ନାଗରିକ ଠାରୁ ନେତା ମନ୍ତ୍ରୀ ହେଇଥିବା, ଉଚ୍ଚ ସ୍ତରରେ ଥିବା ରାଜନୈତିକମାନେ ସମସ୍ତେ ସ୍ୱାର୍ଥପର। ସମସ୍ତେ ଦେଶ ଜାତିର ଉନ୍ନତି କଳ୍ପେ ଚିନ୍ତା ନ କରି ନିଜର ବ୍ୟକ୍ତିଗତର ଉନ୍ନତି ଚିନ୍ତା କରୁଛନ୍ତି। ତେଣୁ ଏ ପୃଥିବୀ ଆଜି ମରୁଭୂମି ପାଲଟି ଯାଇଛି। କିନ୍ତୁ ହେ ନବୀନ ଯୁଗର ତରୁଣମାନେ, ହେ ଯୁବକମାନେ, ତୁମେମାନେ ହେଉଛ ଦେଶର ମାନଦଣ୍ଡ, ତମେ ହେଉଛ ମେରୁଦଣ୍ଡ। ତମ ଉପରେ ଦେଶର ବିକାଶ, ଜାତିର ଉନ୍ନତି ନିର୍ଭର କରେ। ତେଣୁ ଏଇ ଯେଉଁ ମରୁଭୂମି ପାଲଟି ଥିବା ବର୍ତ୍ତମାନର ସଭ୍ୟତା, ମାନବିକତାର ଅଭାବ, ମଣିଷ ପଣିଆର ଅଭାବ, ଏଠି ତୁମେ କ'ଣ କରିବ ନା ସେଇ ମରୁ ପଥେ ପଥେ, ମାନେ ଯୋଉଠି ମାନବିକତାର ଜାଗରଣ ହେଇପାରିନି, ସେଇ ଶୁଷ୍କ ପଥରେ, ସେଇ ନୀରସ ପଥରେ ତମେ କ'ଣ କରିବ? ନିର୍ଝର ସୃଜିବ। ସୃଜିବା ଅର୍ଥ ସର୍ଜନା କରିବା, ସୃଷ୍ଟି କରିବା, ନୂଆ କରି ତିଆରି କରିବା। ତେବେ କ'ଣ କରିବା? ନିର୍ଝର ମାନେ ମରୁଭୂମିରେ ପାଣି ନାହିଁ, ଶୁଖିଲା ଠା ଠା। ତେଣୁ ତମେ ବର୍ତ୍ତମାନର ଯେଉଁ ଉନ୍ନତି ଅସମ୍ଭବ ହେଇ ପଡ଼ିଛି, ଆମକୁ ଆକାଶ କଇଁଆ ଚିଲିକା ମାଛ ଭଳି ଦୋରୁହ ସୁଦୂର ପରାହତ ହେଇଯାଇଛି ମାନବର କଲ୍ୟାଣ ମଙ୍ଗଳ, ତୁମେ ସେଠି ଅସମ୍ଭବକୁ ସମ୍ଭବ କର। ଯେଉଁ ମରୁଭୂମିରେ ପାଣି ନାହିଁ, ସେଠି ନିର୍ଝର ସୃଜି ଦିଅ, ସେଠି ଝରଣା ତିଆରି କରିଦିଅ। ସେଠି ପାଣି ତମ ଦ୍ୱାରା କେମିତି ସମ୍ଭବ ହେବ? ମାନେ ଯେଉଁଠି ଅବନତି କ୍ଷେତ୍ର, ସେଠି ଉନ୍ନତି କରିବାର ଚେଷ୍ଟା ତମେ ହିଁ କରିବ, ତମେ ହିଁ ଅସମ୍ଭବକୁ ସମ୍ଭବ କରିବ। ତେଣୁ ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ଯାତ୍ରା, ମଣିଷର ଜୀବନ ହେଉଛି ଏନ୍ତୁଡ଼ି ଶାଳରୁ ମଶାଣି ପର୍ଯ୍ୟନ୍ତ। ଦିନେ ନା ଦିନେ ଆମେ ମରିବା। ଇଏ ହେଉଛି ଗୋଟେ ଯାତ୍ରା, ଜୀବନର ଯାତ୍ରା। ତେଣୁ ଏ ସମାଜରେ କେତେ ଲୋକ ଏମିତି ନିଜେ ବଞ୍ଚିକିରି ଖାଇ ପିଇ ପାଇଖାନା ଫୁଲ କରି, ନିଜ ପୁଅ ଝିଅ ବାହାଘର କରି, ଚାକିରି ବାକିରି କରି, କୋଠା ବାଡ଼ି କରି, ଜମି ବାଡ଼ି କରି, ଘୋଡ଼ା ଗାଡ଼ି ଚଢ଼ି, କାର ଚଢ଼ି ମରିଯାଉଛନ୍ତି। ସେମାନେ ଜଗତର କଲ୍ୟାଣ କରିପାରନ୍ତି ନାହିଁ। କିନ୍ତୁ ହେ ଶ୍ରେଷ୍ଠ ଜୀବ ମଣିଷ, ହେ ନବୀନ ଯୁଗର ତରୁଣମାନେ, ତମେ ତ ଯାତ୍ରା କରିବ ନିଶ୍ଚୟ, ଦିନେ ନା ଦିନେ ତ ମରିବ। ତମେ ତ ନିଶ୍ଚୟ ମରଣ ପଥକୁ ଯିବ, ନିଶ୍ଚୟ ତୁମେ ମଶାଣିରେ ଦିନେ ପଡ଼ିଯିବ, ତମ ଜୀବନ ଚାଲିଯିବ। କିନ୍ତୁ ଏଇ ଯାତ୍ରା ପଥରେ ତମେ କ'ଣ କରିବ? ମରୁ ପଥେ ପଥେ ନିର୍ଝର ସୃଜିବ।
ତେଣୁ ତମ ଯାତ୍ରା ପଥରେ ତମେ ଯାଉ ଯାଉ ତମେ କ'ଣ କରିବ? ଗୋଟେ ସ୍ମୃତି ରଖିଦେଇକିରି ଯିବ, ଗୋଟେ ଉନ୍ନତି ପାଇଁ କାମ କରିଦେଇକିରି ଯିବ। ତମେ ଯେଉଁ ଅସମ୍ଭବ ବୋଲି ମନେ ହେଉଛି, ତୁମେ ସମ୍ଭବ କରିବ। ଯେଉଁଠି ନିର୍ଝର ନାହିଁ, ପାଣିର ସନ୍ଧାନ ନାହିଁ, ମରିଚିକା, ସେଠି ତୁମେ ପାଣିର ସନ୍ଧାନ କରିବ। ତେଣୁ ଅସମ୍ଭବକୁ ସମ୍ଭବ କରିବ, ତମେ ଉନ୍ନତି ପାଇଁ, ବିକାଶ ପାଇଁ ଚେଷ୍ଟା କରିବ। ଏଟା ପ୍ରେରଣାଦାୟୀ କଥା, ବିପ୍ଳବର ପ୍ରୋତ୍ସାହନ ଦେଉଛନ୍ତି କବି ଅନନ୍ତ ପଟ୍ଟନାୟକ। ତାପରେ କ'ଣ କହିଲେ? କହିଲେ, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ତୁମେ ଏକୁଟିଆ କଲ୍ୟାଣ କରିବନି, ସମସ୍ତଙ୍କ ଛାତିର ସ୍ପନ୍ଦନରେ ଏଇ ଭାବକୁ ଜାଗରଣ କରିଦିଅ। ତୁମେ ଯେଉଁଭଳି ହେବାକୁ ଚେଷ୍ଟା କରୁଛ, ଅନ୍ୟମାନଙ୍କୁ ସେଇଭଳି ମଧ୍ୟ ପ୍ରେରଣା ଦିଅ। ତମେ ନିଜେ ଆଲୋକିତ ହୋଇ ଅନ୍ୟକୁ ଆଲୋକିତ କର। ସ୍ପନ୍ଦନ ବହି ଅନ୍ତରେ କୋଟି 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 ଲୋକମାନଙ୍କ ଭିତରେ ଏଇ ଭାବଧାରାକୁ ଜାଗରଣ କରିଦିଅ। ଦେଶ ଜାତିର ଉନ୍ନତି ପାଇଁ ଛାତିର ସ୍ପନ୍ଦନ ବଢ଼େଇ ଦିଅ। ହାର୍ଟ ବିଟ୍ ବଢ଼ିଯାଉ ସମସ୍ତଙ୍କର, ସମସ୍ତେ ଉନ୍ମୁଖ ହେଇଯାଆନ୍ତୁ, ଜାଗରିତ ହେଇଯାଆନ୍ତୁ, ତତ୍ପର ହେଇଯାଆନ୍ତୁ ଜଗତର କଲ୍ୟାଣ କରିବା ପାଇଁ। ତମେ ପ୍ରଦୀପ ଉଚ୍ଚେ ଧର। ତମେ ଗୋଟେ ଦେଶ ଜାତିର ଉନ୍ନତି ପାଇଁ ତମେ ସେଇ କ'ଣ ନା ଉନ୍ନତିର ଜ୍ୟୋତିଟାକୁ, ଉତ୍ସାହର ପ୍ରେରଣାର ଜ୍ୟୋତିଟାକୁ, ଲାଇଟଟାକୁ, ଆଲୋକଟାକୁ ତମେ ଉଚ୍ଚ କରି ଧର। କାହିଁକି ଉଚ୍ଚ ବୋଲି କୁହାଯାଇଛି ପିଲେ? ନା ତମେ ନିଜେ ଉଚ୍ଚ ମନା ହୁଅ। ଉଚ୍ଚ ଦେଖିବ, ଆମେ ପାହାଡ଼ ଉପରକୁ ଗଲେ ହିଁ ଯାଇ ଦେଖିବ, ବଡ଼ ବଡ଼ ପାହାଡ଼ ଉପରେ ଗୋଟେ ସିଗ୍ନାଲ ପାଇଁ ଟାୱାର ତିଆରି ହେଇଛି, ମୋବାଇଲର ଟାୱାର। କ'ଣ ପାଇଁ ନା ତଳେ ଥିଲେ ଟାୱାର ପାଇବନି। ଆଗ କାଳରେ ଯେତେବେଳେ ବିଏସ୍ଏନ୍ଏଲ୍ଟା ପ୍ରଥମେ ପ୍ରଥମେ ମୋବାଇଲ ନମ୍ବର ଆସିଲା, ସବୁ ଗାଁରେ ଟାୱାର ନଥାଏ, ଗୋଟେ ଖୁଣ୍ଟି ଦେଖାଉଥିବ କି ଦୁଇଟା। କିନ୍ତୁ ଗୋଟେ ତିନି ମହଲା ଛାତ ଉପରକୁ ପଳେଇବ, ଦେଖିବ ଟାୱାରଟା ଠିକରେ ଟିକେ ପାଏ, କଥା ହେବେ, କଥା ଆଉ ଖଣ୍ଡି ଖଣ୍ଡି କଟି କଟି ଯାଏନି, ଠିକରେ କଥା ହେଇ ହୁଏ। ତେଣୁ ଉଚ୍ଚଟାକୁ ଉଚ୍ଚ ଭିଳାସୀ ଆମେ ହେବା, ମାନେ ତମେ ନିଜେ ଉଚ୍ଚ ମନା ହେଇ ତମେ ଯେଉଁ ନିଜେ ଆଲୋକିତ ହେଉଛ, ସେ ପ୍ରଦୀପଟାକୁ ତମେ ଉଚ୍ଚରେ ଟେକିକିରି ଧର। ମାନେ ତମେ ନିଜେ ଉଚ୍ଚ ସ୍ତରକୁ ଯାଅ, ଅନ୍ୟମାନଙ୍କୁ ଉଚ୍ଚ ଭାବନାରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କର। ଇଏ ହେଉଛି ତାର ଅର୍ଥ। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। ବୁଝିପାରିଲ? ଶଙ୍କିତ ହେଉ କମ୍ପିତ ପ୍ରାଣୀ। ପିଲାମାନେ, କମ୍ପିତ ପ୍ରାଣୀ, କମ୍ପିତ କ'ଣ ନା ଯେଉଁ ଶଙ୍କିତ ମାନେ ଭୟଭୀତ। ବହୁତ ଦେଶ ଜାତିର ଉନ୍ନତି ପାଇଁ ଭୟ କରନ୍ତି ଲୋକମାନେ। ଦେଖିବ, ଯଦି ଆଧ୍ୟାତ୍ମିକ ତା ଆଡ଼କୁ କାହା ପୁଅ ପଳେଇଲା, କହିବ, ହେ ହେ, ମୋ ପୁଅ କାଳେ ବାବାଜୀ ହେଇଯିବ, ୟାକୁ ମାଛ ମାଂସ ଟିକେ ଖାଇବାକୁ ଦିଏ, କ'ଣ ପିଆଜ ରସୁଣ ଖାଉନି କି ଦୀକ୍ଷା ନେଲାଣି। ତେଣୁ ବାପା ମା ଭୟ କରନ୍ତି, ମୋ ପୁଅ କାଳେ ବାବାଜୀ ହେଇଯିବ, ବାବାଜୀ ହେଲେ ମୋଠୁ ଦୂରେଇ ଯିବ ଆଉ ମୋତେ ସିଏ ସେବା ଦେବନି। କିନ୍ତୁ କଳିଯୁଗରେ ଯାହାକୁ ପାଠ ପଢ଼େଇ ବଡ଼ ମଣିଷ, ଡାକ୍ତର, ଇଞ୍ଜିନିୟର କରିଛନ୍ତି, ସେଇମାନେ ବି ବାପା ମାଆକୁ ଖାଇବାକୁ ଦେଉନାହାନ୍ତି, ବାପା ମାଠୁ ଦୂରରେ ରହୁଛନ୍ତି। ତେଣୁ କେଉଁଥିପାଇଁ ଭୟ କରିବା ଉଚିତ ନୁହେଁ। ସେ ତ ଗ୍ରାମପଥ କବିତା ତ ଆଉ ଆଜି ଏଠି ପଢ଼େଇବିନି, ସେଟା ଅଲଗା ପାଠରେ ଅଛି। କେମିତି ଭାରତୀୟ ବୀରା ନାରୀ, ଉତ୍କଳ ମାଟିର ବୀରା ନାରୀ ଯୁଦ୍ଧ କରିବା ପାଇଁ ନିଜ ସ୍ୱାମୀକି ତିଳକ ଚିତା ମାରି ଦେଇକରି କହୁଥିଲା, ବନ୍ଦାଣ ଥାଳି ଧରି ଯାଅ, ତମେ ଯୁଦ୍ଧ କର। ତେଣୁ ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। ଚନ୍ଦ୍ର ଉପରେ ଅଛନ୍ତି ଆକାଶରେ, ସେ ସମସ୍ତଙ୍କୁ ରୂପେଲି କିରଣ ଦେଉଛନ୍ତି, ଜ୍ୟୋତ୍ସ୍ନା। ଚନ୍ଦ୍ର ଜ୍ୟୋତ୍ସ୍ନା ଦ୍ୱାରା ପିଲା କ'ଣ ହୁଏ? କାକର ବିନ୍ଦୁ ଯେଉଁଟା ପଡ଼େ ମ, କାକର ବିନ୍ଦୁ ପଡ଼ିଲେ ଧାନ କେଣ୍ଡା ବଡ଼ ବଡ଼ ହୁଏ, ଗଛରେ ଫୁଲ ଫୁଟେ, ଫଳ ଧରେ। ତେଣୁ ସେଇଟା ଜଗତର କଲ୍ୟାଣ କରେ ଚନ୍ଦ୍ରର କିରଣ। ତପନ କହିଲେ ସୂର୍ଯ୍ୟ। ସୂର୍ଯ୍ୟ କିରଣ ପଡ଼ିଲେ ହିଁ ଆମର ଗଛର ପତ୍ରରେ ଅଛି କ୍ଲୋରୋପ୍ଲାଷ୍ଟ, ହରିତ ଲବକ, ସେ ଖାଦ୍ୟ ତିଆରି କରେ। ତାରା, ଆକାଶର ତାରାମାନେ ମଧ୍ୟ ଆମକୁ ଗୋଟେ ସଂଘବଦ୍ଧ ଜୀବନଯାପନର ଶିକ୍ଷା ଦେଉଛନ୍ତି। ଆକାଶରେ କୋଟି କୋଟି ତାରା। ତେଣୁ ସେ କହୁଛନ୍ତି, ଶଙ୍କିତ ହେଉ କମ୍ପିତ ପ୍ରାଣୀ। ମଣିଷ ଯେଉଁ ଭୟଭୀତ ହେଇକରି ଅତୀତରେ ବଞ୍ଚିଥିଲା, ଏ ଯେଉଁ ଜାତି ଉପଜାତି, ଧନୀ ଗରିବ, ଉଚ୍ଚ ଶିକ୍ଷିତର ଭେଦାଭେଦକୁ ନେଇକରି ନିଜର ଉନ୍ନତି କରିପାରୁନଥିଲା, ନିଜେ ଗୋଟେ ଶଙ୍କିତ ମନା, ସଙ୍କୋଚ ମନୋବୃତ୍ତିରେ ଦୂରେଇ ଯାଉଥିଲା। ଜାତି ଉପଜାତିର ଭାବନାଟା ଯେଉଁ ଥିଲା, ଉଚ୍ଚ ଜାତିର ଲୋକମାନେ କଥା ହେଉଥିବେ, ସେଠିକି ଶିକ୍ଷିତ ଲୋକଟା ଉଚିତ କଥାଟା ଜାଣିଛି, କିନ୍ତୁ ତାକୁ କାଳେ କହିବେ ତୁ ନିଚ ଜାତି ବୋଲି, ସେ ସେଠିକି ଯାଇକି ଉଚିତ କଥାଟା କହିପାରୁନି। ଯେମିତି ପିଲେ, ବହୁତ ଦିନର ତଳର କଥା, ଯେତେବେଳେ ଆମ ଓଡ଼ିଶାରେ ଗଜପତି ରାଜା ଥିଲେ ପ୍ରତାପରୁଦ୍ର ମହାଦେବ, ପ୍ରତାପରୁଦ୍ର ଗଜପତି ପ୍ରତାପରୁଦ୍ର ଦେବ।
ସେତେବେଳେ ତ ପଞ୍ଚସଖା ନଥିଲେ କି? ଅଚ୍ୟୁତାନନ୍ଦ, ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଆଉ ଜଗନ୍ନାଥ ଦାସ, ସେ ଭାଗବତ ଓଡ଼ିଆରେ ଲେଖିଛନ୍ତି। ଏ 5 ଜଣ ପଞ୍ଚସଖା ଥିଲେ। ଆଉ ଯେତେବେଳେ ପୁରନ୍ଦର ପୁରୋହିତ, ବଳଭଦ୍ର ରାଜଗୁରୁ ଓଙ୍କାର ତତ୍ତ୍ୱକୁ ନେଇ ମୁକ୍ତି ମଣ୍ଡପ ପୁରୀରେ ଆଲୋଚନା କରୁଛନ୍ତି, ଖାଲି ଭୁଲୁରା କହୁଛନ୍ତି, ଭୁଲ କଥା ଗୁଡ଼ାକ। ସେତେବେଳେ ବଳରାମ ଦାସ ସେ ଜାତିରେ ତେଲି, ପ୍ରତାପ ରୁଦ୍ରଦେବଙ୍କର ଅନେକ ମନ୍ତ୍ରୀ ଭିତରୁ ସୋମନାଥ ମହାପାତ୍ର ବୋଲି ଜଣେ ତେଲି ଜାତିର ମନ୍ତ୍ରୀ ଥିଲେ, ତାଙ୍କ ପୁଅ ହେଉଛି ବଳରାମ। ଇଏ ସତ କଥାଟା ଜାଣିଛନ୍ତି, ଜ୍ଞାନୀ। ସେଠିକି ଯେତେବେଳେ ଗଲେ, ଛଦ୍ମ ବେଶରେ ଗଲେ, କଥାଟା ବୁଝେଇ ଦେଲେ ଯେ ସମସ୍ତଙ୍କୁ ଭଲ ଲାଗିଲା। ଠେକାଟା ଯେତେବେଳେ ଖୋଲି ଦେଇକି ମୁହଁରୁ ମାସ୍କ ଭଳିଆ ଗୋଟେ ପଟି ଦେଇଥିଲେ, କାଳେ ନିଚ ଜାତି ବୋଲି କ'ଣ କହିବେ, ସେତେବେଳେ ପଟିଟା ଖୋଲିଦେଲେ, କହିଲା ଏଟା ତେଲିଟା କ'ଣ ଜ୍ଞାନ କହିଲା। ପିଲେ, ଆଉ ତମକୁ ଏତେ କଥା କହୁନି, ଖାଲି ଗୋଟେ ଉଦାହରଣଟେ ଜାଣିଥିଲି ବୋଲି କହିଦେଲି। ତେଣୁ ଅତୀତରେ ଏଇ ମଣିଷ ଭିତରେ ସମସ୍ତ ଦକ୍ଷତା ଥାଇକିରି, ସାମର୍ଥ୍ୟ ଥାଇକିରି ମଧ୍ୟ ସେ କମ୍ପିତ ହେଇଯାଉଥିଲା, ଶଙ୍କିତ ହେଇଯାଉଥିଲା। ତେଣୁ କ'ଣ କହୁଛନ୍ତି? କହିଲେ ତମେ ଏମିତି କର୍ତ୍ତବ୍ୟ କର, ସମାଜରେ ସଂସ୍କାର ଆଣ। ତମେ କ'ଣ କରିବ? ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା, ସବୁରି ଭିତରେ ଜଗତ କଲ୍ୟାଣ କଲା ଭଳି ଜ୍ୟୋତିଷ୍ମାନ ହେଇଯାଆନ୍ତୁ, ଚନ୍ଦ୍ର ଭଳି ଉପକାରୀ, ସୂର୍ଯ୍ୟ ଭଳି ଉପକାରୀ, ତାରାମାନଙ୍କ ଭଳି ସମସ୍ତେ ଉପକାରୀ ହେଇଯାଆନ୍ତୁ, ସମସ୍ତଙ୍କ ଭିତରୁ ଭୟ ଦୂରୀଭୂତ ହଉ, ସମସ୍ତେ ନିର୍ଭୟ ହେଇଯାଆନ୍ତୁ, ଏ ଦେଶ ଜାତି ସବୁ ସମାନ ହେଇଯିବେ, ସାମ୍ୟବାଦ ପ୍ରତିଷ୍ଠା ହବ। ଏଇଟା କହିଛନ୍ତି କବି। ତାପରେ କ'ଣ କହିଲେ? କହିଲେ ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗବନ୍ଧନ ହରା। ନବୀନ ଯୁଗର ତରୁଣମାନଙ୍କୁ କବି ଅନନ୍ତ ପଟ୍ଟନାୟକ କହୁଛନ୍ତି ସନ୍ଧାନୀ। ସନ୍ଧାନୀ କିଏ କରେ? ବୈଜ୍ଞାନିକ ମନୋବୃତ୍ତି ନେଇଥିବା ଲୋକ ଗବେଷଣା କରେ, ଆଗକୁ ଆଗକୁ ଆଗେଇ ଯାଏ, ସନ୍ଧାନ କରିବ। ଗୋଟେ ଯେଉଁ ଆମର ପଢ଼ା ହେଇଥିଲା ସଭ୍ୟତା ବିଜ୍ଞାନ, ଗୋଟେ ଘରେ ଯଦି ତାଲା ପଡ଼ିଛି, କହିବ ଏ ଘରଟା କେବେ ଖୋଲିବନି। ଖୋଲିବା ପାଇଁ ମନରେ ବେଶୀ ଆଗ୍ରହ, କୌତୂହଳ, ଭାବାନ୍ତର ସୃଷ୍ଟି ହୁଏ, ସେ ଘରଟା କେମିତି ଖୋଲିବା ନିଶ୍ଚୟ। ତେଣୁ ସେଇଭଳି ଏଇଟା ସନ୍ଧାନୀ ମନୋବୃତ୍ତି, ଅନେକ କିଛି ଜାଣିବାର ମନୋବୃତ୍ତି। ଭଗବାନ ହେଉଛନ୍ତି ସର୍ବାନ୍ତର୍ଯାମୀ, ସର୍ବଜ୍ଞାତା, ଭଗବାନଙ୍କର ଆମେ ସନ୍ତାନ। ତେଣୁ ଆମ ଭିତରେ ସବୁ ଜାଣିବାକୁ ଇଚ୍ଛା ହୁଏ। ବାପ ଯେମିତି ପୁଅ ସେମିତି। ଭଗବାନ ଯେହେତୁ ସର୍ବଜ୍ଞାନୀ, ସର୍ବଜ୍ଞାତା, ଆମେ ତାଙ୍କ ସନ୍ତାନ ହିସାବରେ ସବୁ ଜାଣିବାର ଇଚ୍ଛା ରଖିବା ଦରକାର। ଆଉ ଖାଲି ଅଳସୁଆ ହେଇ ଶୋଇପଡ଼ିଲେ କିଛି ଜାଣିପାରିବ ନାହିଁ। ତେଣୁ ଅଳସୁଆ ଦୁଃଖ ପାଏ ବୋଲି କୁହାଯାଏନି କି? ତେଣୁ କହିଲେ ସନ୍ଧାନୀ ତବ, ହେ ନବୀନ ଯୁଗର ତରୁଣ, ତମେ ଅନୁସନ୍ଧାନ କର, ସୁଖ କୋଉଠି ଲୁଚି ରହିଛି ତାକୁ ବାହାର କର, ଦୁଃଖର କାରଣ କ'ଣ ତମେ ଜାଣିଲା ପରେ ଦୁଃଖରୁ ନିବୃତ୍ତି ପାଇଁ ନିରାକରଣ ବ୍ୟବସ୍ଥା କରିପାରିବ। ତେଣୁ ତୁମେ ସନ୍ଧାନୀ ହୁଅ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ତମେ ସନ୍ଧାନୀ, ତମେ ସନ୍ଧାନ କରିବା ପାଇଁ ବାଟରେ ପଥରେ ଯେତେବେଳେ ଆଗକୁ ଆଗକୁ ଯାଉଛ, ତମ ପାଇଁ ପ୍ରତିବନ୍ଧକ କ'ଣ ନା କଣ୍ଟକ ଟେକେ ଶିର। କଣ୍ଟକ କ'ଣ? କଣ୍ଟାଟା କ'ଣ? ବାଧା କ'ଣ? ପ୍ରତିବନ୍ଧକ କ'ଣ? ଅବଷ୍ଟାକଲ କ'ଣ? କହିଲେ ସନ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ନୀର କହିଲେ ଲୁହ, ଏଠି ପାଣି ନୁହେଁ। ମୋହ ମମତାର। ତମକୁ ଭଲ ପାଏ କିଏ? ତମ ମା, ତମ ବାପା, ତମ ଭାଇ ଭଉଣୀ, ତମ ବନ୍ଧୁବାନ୍ଧବ, ମାମୁଁ, କକା। ଏମିତି ମୋହ ମାୟାରେ ଆମେ ଯଦି ପଡ଼ିଯିବା, ଆମେ ଦେଶ ଜାତିର ଉନ୍ନତି କଳ୍ପେ ଗୋଡ଼ ବାହାର କରି ଆଗକୁ ଆଗେଇ ପାରିବା ନାହିଁ। ତେଣୁ କହିଲେ ତୁମେ ଯେତେବେଳେ ସନ୍ଧାନ କରିବାକୁ ଯାଉଛ, ତମେ ଯେତେବେଳେ ଉନ୍ନତିର ମାର୍ଗ ପ୍ରଶସ୍ତ କରିବାକୁ ଚାହୁଁଛ, ସେତେବେଳେ ତୁମ ରାସ୍ତାରେ ସମ୍ମୁଖେ ତବ କୁହେଳି ରଚଇ। କୁହେଳି ଶବ୍ଦର ଅର୍ଥ ପିଲେ କ'ଣ ବୁଝିପାରୁଛ? କୁହେଳି ଶବ୍ଦର ଅର୍ଥ କ'ଣ? ଯୋଉଟା ଯେମିତି କୁହୁଡ଼ିଟା, କୁହୁଡ଼ିରେ ବାସ୍ତବତା କିଛି ନାହିଁ, ହଠାତ୍ କରି ଦେଖାଦବ, ପୁଣି ଆଉ କିଛି ସମୟ ପରେ ସୂର୍ଯ୍ୟ କିରଣ ପ୍ରଖର ହେଇଗଲେ କୁହୁଡ଼ି କୁଆଡ଼େ ହଟିଯିବ। ତେଣୁ ଏ ମାୟା ମମତାଟା ହେଉଛି କୁହେଳି, ମିଛଟା। କାହା ସହିତ କେହି ମଲା ବେଳକୁ ଯିବେନି। ଆମେ ସମସ୍ତ ବାପା ମା ଜନ୍ମ ଦେଇ ଆମକୁ ମଣିଷ କରିଛନ୍ତି, ତାଙ୍କ ପ୍ରତି ଆମେ କର୍ତ୍ତବ୍ୟ କରିବା, କିନ୍ତୁ ସିଏ ମରିଗଲେ କାନ୍ଦିକିରି ମାନେ ନିଜ ଜୀବନକୁ ନଷ୍ଟ କରିବା ନାହିଁ, ବା ତାଙ୍କ ଉପରେ ନିର୍ଭରଶୀଳ ହେଇ ସିଏ ମରିଗଲେ ତ ମୋର ଆଉ ଉନ୍ନତି ହେଇପାରିବନି, ଏ କଥା ଚିନ୍ତା ନୁହେଁ। ଆମ ଭିତରେ ସବୁ ପ୍ରକାର ସୃଜନଶୀଳତା ଅଛି। ତେଣୁ ଆମକୁ ଯେଉଁ ମୋହମାୟାରେ ବାନ୍ଧି ଦେଉଛନ୍ତି ଆମ ସମ୍ପର୍କୀୟମାନେ, ଦେଶ ଜାତିର ଉନ୍ନତି କରିବା ପାଇଁ ଗୋଡ଼ କାଢ଼ିଲା ବେଳକୁ ସେ ଆମକୁ ଜାବୁଡ଼ି ଧରିବେ, ତାଙ୍କ କାନିପଣତରେ ବାନ୍ଧି ରଖିବେ, ଏଇଟା ହେଉଛି ସେ ଆଖିରୁ ଲୁହ ଗଡ଼େଇ ଦେବେ। ତେଣୁ ସେଇଟା ହେଉଛି ଆମ ପାଇଁ କଣ୍ଟା। ତେଣୁ ସେ କହିଲେ ଯଦି ଜଗତର କଲ୍ୟାଣ ପାଇଁ, ସମୂହ ସ୍ୱାର୍ଥ ସାଧନ ପାଇଁ ନିଜ ମନୋବୃତ୍ତି ପୋଷଣ କରିବ, ତେବେ ବ୍ୟକ୍ତିଗତ ଘର ସଂସାରର ଏ ବନ୍ଧନକୁ କାଟିବାକୁ ପଡ଼ିବ। ତେଣୁ ତମ ସମ୍ମୁଖରେ, ତମ ସାମ୍ନାରେ ଏଇଟା ପ୍ରତିବନ୍ଧକ, ଏ ସଂସାରର ବନ୍ଧନ, ସମ୍ପର୍କୀୟମାନଙ୍କର ଆଖିରୁ ଲୁହ ଗଡ଼ିବା ଦେଖି ତମେ ଅଟକି ଯିବ ନାହିଁ, ମାୟାରେ ପଡ଼ିବ ନାହିଁ।
ତେଣୁ ତୁମେ ଆଗକୁ ଆଗେଇ ଯିବ। ତେଣୁ ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଭିନ୍ନ କରି ସେ ତନ୍ଦ୍ରା ପରଶ, ଭିନ୍ନ କରିଦିଅ। ସମ୍ପର୍କ ରଖ, ସମସ୍ତଙ୍କ କଲ୍ୟାଣ କର, ସମସ୍ତଙ୍କୁ ସେବା କର, କିନ୍ତୁ ଜଡ଼ିତ ହୁଅ ନାହିଁ, ଆସକ୍ତିରେ ପଡ଼ ନାହିଁ, ତାଙ୍କଠୁ ଭିନ୍ନ ହେଇଯାଅ। ଭିନ୍ନ କରି ସେ ତନ୍ଦ୍ରା ପରଶ। ତନ୍ଦ୍ରା କହିଲେ କ'ଣ? କହିଲେ କହନ୍ତିନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନିଦ ହେଇନଥିବ, ଅଳସୁଆମି ହେଇକିରି ଘୁମେଇକିରି ବସିଥିବ, ଆଖି ମିଟି ମିଟି କରୁଥିବ, ସମସ୍ତେ କାମ କରୁଛନ୍ତି ଦେଖୁଥିବ, ନିଜକୁ କାମ କରିବାକୁ ପଡ଼ିବ ବୋଲି ଆଖି ମିଟିକା ମାରିକିରି ଶୋଇଥିବ। ଏଇଟା ହେଉଛି ତନ୍ଦ୍ରା ପରଶ, ଆଳସ୍ୟର ସ୍ପର୍ଶ। ତେଣୁ ତନ୍ଦ୍ରା କହିଲେ ନିଦ, ଶୋଇଥିବ କିନ୍ତୁ ଗାଢ଼ ନିଦ ହେଇନଥିବ, ସେଥିରେ କ୍ଳାନ୍ତି ଦୂର ହେବନି କି କାହାର କିଛି ମଙ୍ଗଳ ହେବ ନାହିଁ, ସେଥିରେ ଅମଙ୍ଗଳ ହିଁ ଅମଙ୍ଗଳ। ତେଣୁ ଏଇଟା ସମସ୍ତଙ୍କ ମାୟା ମୋହର ଯେଉଁ ସ୍ପର୍ଶ, ସଂସାରର ବନ୍ଧନ, ଏଇ କିଏ ଆଖିରୁ ଲୁହ ଗଡ଼େଇ ଦେଲା ତମ ପାଇଁ, ତମେ ଭାବିବ ଇଏ ମୋତେ ଭଲ ପାଉଛି, ୟାକୁ ଛାଡ଼ି ମୁଁ ଯିବି ନାହିଁ, ଇୟାଠାରୁ ଭିନ୍ନ ହେଇଯାଅ। ଏଇଟା ହେଉଛି ତମକୁ ଘୁମେଇ ପକେଇଦେବ, ତମକୁ ଅଳସୁଆ କରିଦେବ, ତମକୁ ଦୁର୍ବଳ କରିଦେବ। ତେଣୁ ଏ ପରଶକୁ, ତନ୍ଦ୍ରା ପରଶକୁ ତମେ ଭିନ୍ନ କରିଦିଅ, ଛିନ୍ନ କରିଦିଅ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତମେ ତୁମ ବାପା ମା ତୁମକୁ ଜନ୍ମ କରିଛନ୍ତି, ତମେ ଗୋଟେ ପରିବାରର ସାହଚର୍ଯ୍ୟରେ ଛୋଟରୁ ବଡ଼ ହେଇଛ, କିନ୍ତୁ ତମେ ସେଇ ବ୍ୟକ୍ତିଗତ ପରିସର ଭିତରେ, ସୀମିତ ପରିବେଶ ଭିତରେ ନିଜ ଜୀବନକୁ କାଟିବା ପାଇଁ ମଣିଷର ଜନ୍ମ ନୁହେଁ। ତୁମେ ହସାଅ ଭୁବନ ସାରା। ଭୁବନ କହିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ତମେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କ ଆଖିରୁ ଲୁହ ପୋଛିଦେବା ପାଇଁ ତୁମର ଜନ୍ମ। ତମ ଭିତରେ ଯେଉଁ ଜ୍ୟୋତିଶିଖାଟି ଜଳୁଛି ଆତ୍ମା ରୂପରେ, ତୁମେ ଆତ୍ମକଲ୍ୟାଣ କରି ଜଗତର କଲ୍ୟାଣ କରିବ। ମଦର ଟେରେସା ସେବା ପାଇଁ ନୋବେଲ ପୁରସ୍କାର ପାଇଥିଲେ, ଗାନ୍ଧୀ ଜଗତର କଲ୍ୟାଣ କରିଥିଲେ, ସାରା ଜଗତକୁ ଆଲୋକ ଦେଖେଇଛନ୍ତି, ଆଫ୍ରିକାକୁ ଯାଇଛନ୍ତି, ବ୍ରିଟିଶ ପାର୍ଲାମେଣ୍ଟକୁ ଯାଇଛନ୍ତି, କେଉଁଠିକି ଯାଇନାହାନ୍ତି ବୋଲି ସେ ମାନେ ନାହିଁ, ଜଗତର କଲ୍ୟାଣ। ତେଣୁ ତୁମେ ନିର୍ଭୟ ହେଇଯାଅ, ସାରା ଜଗତର କଲ୍ୟାଣ ପାଇଁ ସମଗ୍ର ଭୁବନକୁ, ବିଶ୍ୱ ଭୁବନକୁ ହସାଇବା ପାଇଁ ଚେଷ୍ଟା କର। ନିଜେ ହସିବ, ଅନ୍ୟକୁ ହସେଇବ, ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚେଇବ, ନିଜର ଉପକାର କରି ଜଗତର ଉପକାର ମଧ୍ୟ କରିବ। ତାପରେ କ'ଣ କହିଲେ? କହିଲେ ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଅତୀତର ଜୀବନଟା ଯେତେବେଳେ ମୁଷ୍ଟିମେୟ ଲୋକମାନେ, ପୁଞ୍ଜିବାଦୀ ଲୋକମାନେ, ସମାଜର ବଡ଼ ବଡ଼ିଆମାନେ, ସେମାନେ କ'ଣ କରିଥିଲେ ନା ଆମ ଜୀବନକୁ ତଳିତଳାନ୍ତ କରିଦେଇଥିଲେ। ତେଣୁ ଅତୀତର ସେଇ ଯେଉଁ ବନ୍ଧନ, ଅତୀତର ଯେଉଁ ଶଙ୍କିତ ପ୍ରାଣ, ଅତୀତର ଯେଉଁ ପାର୍ଥକ୍ୟ ପ୍ରଭେଦ, ଜାତି ଉପଜାତି ଧନୀ ଗରିବର ଯେଉଁ ପାର୍ଥକ୍ୟ ଥିଲା, ଅତୀତର ଯେଉଁ ସାମାଜିକ ଜୀବନଟା ଥିଲା, ଗୋଟେ ଉଚ୍ଚ ହେଇକରି ଥିଲେ, ଗୋଟେ ନୀଚ ହେଇକରି ଥିଲେ, ଏଇ ଯେଉଁ କୁସଂସ୍କାର କହିଲେ, ଏଇ ଯେଉଁ ନକାରାତ୍ମକ ବିଚାର, ତାକୁ ତୁମେ ଚିରି ଦିଅ, ନଷ୍ଟ କରିଦିଅ। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଅତୀତର ସେ ଜୀବନଟା ଥିଲା ଦୁର୍ବଳ ଜୀବନ। ଜୀର୍ଣ୍ଣ କାହାକୁ କୁହାଯାଏ? ଜୀର୍ଣ୍ଣ ଶୀର୍ଣ୍ଣ ଲୁଗାଟା ମନେକର ପିନ୍ଧି ପିନ୍ଧି ଧୋଇ ଧୋଇ ପତଳା ହେଇଗଲାଣି, ଛୁଇଁ ଦେଲେ ଚିରି ଯାଉଛି, ସେଟା ହେଲା ଜୀର୍ଣ୍ଣ ହେଇଗଲାଣି, ଶୀର୍ଣ୍ଣ ହେଇଗଲାଣି। ତେଣୁ ଅତୀତର ଯେଉଁ ଦୁର୍ବଳ ଜୀବନ ଆମର ଥିଲା, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ହେ ନବୀନ ଯୁଗର ତରୁଣମାନେ, ତମେ ହେଉଛ ଆମର ଭବିଷ୍ୟତ, ତମେ ଜାଗି ଉଠ ଭବିଷ୍ୟତ ପାଇଁ। ଏ ଅତୀତର ସମସ୍ତ ନକାରାତ୍ମକ ବିଚାର, ଅନ୍ଧବିଶ୍ୱାସ, କୁସଂସ୍କାରକୁ ନଷ୍ଟ କରିଦେଇ ତୁମେ ନୂଆ ଗୋଟେ ସଂସାର ତିଆରି କର, ଉନ୍ନତିମୂଳକ ସଂସାର, ଗୋଟେ ସାମ୍ୟବାଦ ପ୍ରତିଷ୍ଠାର ସମାଜ ତିଆରି କର, ଏଇ ଶ୍ରେଣୀହୀନ ସମାଜ ତିଆରି କର। ଜାଗ ହେ ଭବିଷ୍ୟତ, ତମେ ଏ ତରୁଣ ଯୁଗ, ନବୀନ ଯୁଗର ତରୁଣମାନେ, ହେ ଯୁବକମାନେ, ତମେ ଆମ ଦେଶର ଭବିଷ୍ୟତ, ତମେ ଜାଗି ଉଠ, ଅତୀତର ସେ ଜୀର୍ଣ୍ଣ ଜୀବନକୁ ନଷ୍ଟ କରିଦିଅ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଚୂର୍ଣ୍ଣ କରୁ, ଚୂର୍ଣ୍ଣ କରୁ ମାନେ ଭାଙ୍ଗି ରୁଜି ନଷ୍ଟ କରିଦେଉ, ଚୁରମାର କରିଦେଉ, ଗୁଣ୍ଡ କରିଦେଉ, ଭାଙ୍ଗି ଦଉ। ଚୂର୍ଣ୍ଣ କରୁ କ'ଣ? ସ୍ୟନ୍ଦନ ତବ। କିଏ କରିବ? ସ୍ୟନ୍ଦନ। ସ୍ୟନ୍ଦନ ଶବ୍ଦର ଅର୍ଥ ହେଉଛି ରଥ। ତମେ ଯେଉଁ ଉନ୍ନତି କରିବାର ରଥ, ଏ ମଣିଷ ଦେହଟା ବି ଗୋଟେ ରଥ ବୋଲି ଜାଣିଛ ତ? ଆମର ବୈଦିକ ଶାସ୍ତ୍ର କହିଲେନି, ଆତ୍ମା ତୁ ରଥିନାଂ ବିଧି ଶରୀର ରଥମେବ ଚ, ବୁଦ୍ଧି ତୁ ସାରଥିଂ ବିଧି ମନ ପ୍ରଗ୍ରହମେବ ଚ। ଆମ ଶରୀରକୁ ଗୋଟେ ରଥ ବୋଲି କୁହାଯାଏ। ଯିଏ ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ଚଲାବୁଲା କରିପାରୁନାହାନ୍ତି, ଆମ ସମାଜର ଲୋକମାନେ କହନ୍ତି, ଆଚ୍ଛା ସେ ପ୍ରଧାନ ବାବୁ କେମିତି ଅଛନ୍ତି? କହିଲା ରଥ ରହିଲାଣି, ଆଉ ନୁହେଁ। ରଥ ରହିଲାଣି ମାନେ କ'ଣ? ଆଉ ଗୋଡ଼ ହାତ ଚାଲୁନି ଆଉ, ମାନେ ମଣିଷ ଦେହଟାକୁ ବି ରଥ କୁହାଯାଏ। ଆମେ ଯେଉଁ ଉନ୍ନତି ପଥରେ ମାନସିକ ପ୍ରବୃତ୍ତି ମଧ୍ୟ ରଖିଛନ୍ତି, ସେଇଟା ମଧ୍ୟ ଗୋଟେ ରଥ। ତେଣୁ ଆମ ରଥ ଆଗକୁ ଆଗକୁ ଆଗେଇ ଯିବ, ଆମ ଯୁଦ୍ଧ ପଡ଼ିଆରେ ଆମେ ଜୟଲାଭ କରିବା।
ଏ ଯେଉଁ ମାନସିକ ଯୁଦ୍ଧରେ ଆମେ ଜୟଲାଭ କରିବା, ସମାଜରେ ସଂସ୍କାର ଆଣିବା। ତେଣୁ କ'ଣ କରିବାକୁ ପଡ଼ିବ? କହିଲେ ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ। ତବ ମାନେ ତମର, ତମର, ତମ ରଥ ଯେଉଁ ଆଗକୁ ଆଗକୁ ଆଗେଇ ଯାଉଛି, ପୀଡ଼ନର ପର୍ବତ। ଅତୀତରେ ଉଚ୍ଚ ଲୋକମାନେ ନୀଚ ଲୋକ ଭାବି ଯେଉଁ ଆମକୁ ପୀଡ଼ା ଦେଉଥିଲେ, ସେ ପୀଡ଼ନର ଯେଉଁ ପର୍ବତ, ପର୍ବତ କହିଲେ ବହୁତ ଉଚ୍ଚା ଜାଗାଟାକୁ ପର୍ବତ କୁହାଯାଏ। ତେଣୁ ଆମର ବହୁତ ବଡ଼ ଦୁଃଖ ଥିଲା, ପୀଡ଼ା ଥିଲା, ଆମକୁ କଷାଘାତ ଦେଉଥିଲେ, ଅତ୍ୟାଚାର କରୁଥିଲେ। ତେଣୁ ସେ ପୀଡ଼ନର ଯେଉଁ ପର୍ବତ, ବିରାଟ ଦୁଃଖ ଯେଉଁ ଥିଲା, ସନ୍ତାପ ଯନ୍ତ୍ରଣା, ତମେ ଯେଉଁ ଉନ୍ନତିମୂଳକ ମନୋବୃତ୍ତିରେ ମଙ୍ଗଳକାରୀ ରଥକୁ ରାସ୍ତାରେ ଉନ୍ନତି ପଥରେ ବାହି ନେଉଛ, ସେ ପୀଡ଼ନର ପର୍ବତକୁ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦେଉ ତୁମ ଉନ୍ନତି ପଥର ରଥ। ବୁଝିପାରିଲ? ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା ଜାଗବନ୍ଧନ ହରା। ଭାଙ୍ଗି ପଡ଼ୁ ଆଜି ଅର୍ଗଳ ରାଜି। ରାଜି ଶବ୍ଦର ଅର୍ଥ କହିଥିଲି ଅନେକ, ଅର୍ଗଳ ଅର୍ଥ ମଧ୍ୟ ବନ୍ଧନ। ଅର୍ଗଳି କହିଲେ ଅଲଗା, ଯେଉଁଟା ଆମର ଶାନ୍ତିଲତା ବାରିକି ଗୋଟେ ଭଜନରେ ଗାଇନଥିଲେ, ଭଜି ଭଜି ତୋ ନାମ ଚକା ନୟ, ସେ ଚନ୍ଦନ ଅର୍ଗଳି ପାଶେ ମୁହିଁ ଚଳି ନ ପାରଇ ଜଣି ଏତିକି ମୋଳି, ମନେ ପଡ଼ିଯାଉଛି ସେଇଟା ଗୋଟେ କ'ଣ ଅର୍ଗଳି। ଅର୍ଗଳି କହିଲେ ଛୋଟିଆ ଗୋଟେ ରାସ୍ତା, ମାନେ ସେ ମୁଁ ପ୍ରଭୁ ତୋ ପାଖକୁ ଯାଇପାରୁନି, ସେ ସବୁ ଅଲଗା କଥା। କିନ୍ତୁ ଅର୍ଗଳ କହିଲେ ବନ୍ଧନ। ଆମେ ଯେଉଁ ବନ୍ଧନରେ ପଡ଼ିଛନ୍ତି, ଭାଜି ପଡ଼ୁ ମାନେ ଭାଜିବା ଅର୍ଥ ଭାଙ୍ଗିଯିବା। ନିଦ ଭାଜିଲା, ନିଦ ଭାଙ୍ଗିଲା। ଭାଜି ପଡ଼ୁ ଆଜି ଅର୍ଗଳ ରାଜି। ଯେଉଁ ଅନେକ ବନ୍ଧନ ଆମ ପାଇଁ ରହିଛି, ଉନ୍ନତି ପଥରେ ଆଗେଇ ଯିବା ପାଇଁ ପ୍ରତିବନ୍ଧକ ରହିଛି, ସେଗୁଡ଼ାକ ସବୁ ଭାଙ୍ଗି ଦିଅ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା। ଯିଏ ସମସ୍ତ ବନ୍ଧନକୁ ତ୍ୟାଗ କରି ଆଗକୁ ଆଗକୁ ଆଗେଇ ଯିବ, ସେ ନିଶ୍ଚୟ ଦିନେ ବିଜୟର ତିଳକ ପିନ୍ଧିବ। ତେଣୁ ଆମେ ବିଜୟର ମାଳା, ଆମେ ସେଇ ବିଜୟକୁ ଲାଭ କରିବା। ଆମର ନିଶ୍ଚୟ ଆମେ ପରାଜୟ ସ୍ୱୀକାର କରିବା ଭାରତ ମାତା ସନ୍ତାନର ଲକ୍ଷଣ ନୁହେଁ। ଆମେ ନିଶ୍ଚୟ ଜିତିବା। ଜିତିବା ମାନେ ଆମେ ସାମ୍ୟବାଦର ପ୍ରତିଷ୍ଠା କରିବା ଏ ସମାଜରେ, ଶ୍ରେଣୀହୀନ ସମାଜ ନଷ୍ଟ କରିଦେବା। ଜାତି ଉପଜାତିର ଭେଦଭାବ, ଧନୀ ଗରିବର ପାର୍ଥକ୍ୟ, ଏଗୁଡ଼ାକ ଆମେ ରଖିବାକୁ ଦେବା ନାହିଁ। ଆମେ ନ୍ୟାସୀତତ୍ତ୍ୱର ପ୍ରତିଷ୍ଠା କରିବା। ଆଉ ନ୍ୟାସୀତତ୍ତ୍ୱ ଆଡ଼କୁ ଯାଉନି, ସେଇଟା ତ ଲମ୍ବା କଥା। ଏଇଟା ମହାତ୍ମା ଗାନ୍ଧୀ ବି ସେ ନ୍ୟାସୀ ତତ୍ତ୍ୱ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ମାନେ କହିଲେ, ମାନେ ଆମ ଭାରତବର୍ଷରେ ଯିଏ ବି କୋଟି କୋଟି ଟଙ୍କା ରୋଜଗାର କରୁ, କିନ୍ତୁ ତା ଝିଅ ବାହାଘର, ପୁଅ ବାହାଘର, ନିଜ ଖାଇବା ପିଇବା ପାଇଁ ରଖିକିରି ବାକି ଧନଟା ସରକାରକୁ ଦେଇଦେବ। ଆଉ ଯଦି ସମସ୍ତେ ଏଇଭଳି କରିବେ, ତେବେ ଆଉ ଧନୀ ଗରିବର ପାର୍ଥକ୍ୟଟା ରହିବ କି? ସମସ୍ତଙ୍କ ପାଖରେ ଆବଶ୍ୟକତା ପାଇଁ ରହିଲା, ଆଉ ସବୁ ଯାକ ସରକାରକୁ ଦେଇଦେଲେ, ଆଉ କ'ଣ? ତେଣୁ ସେଇଟା ନ୍ୟାସୀ ତତ୍ତ୍ୱର ଆଜି ଯାକେ କ'ଣ ପ୍ରତିଷ୍ଠା ହେଇପାରିଛି କି? ହେଇପାରିନି। ଅଲଗା କୌଣସି କୌଣସି ରାଷ୍ଟ୍ରରେ ସେମିତି ହେଇପାରିଛି। ତେଣୁ ଭାରତ ଗୋଟେ ବିକାଶମୁଖୀ ରାଷ୍ଟ୍ର ହେଲେ ମଧ୍ୟ ଏଠି ଏପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ଭେଦ ଅଛି, ଜାତି ଉପଜାତିର ଭେଦ ଅଛି। ତମେ ନବୀନ ଯୁଗର ପିଲାମାନେ ସେ ଜାତି ଉପଜାତିକି ନଷ୍ଟ କରିଦେବ। ତମ ବଂଶ ପରମ୍ପରାରେ ସେଗୁଡ଼ାକ ଥିବ, ତମ ବାପା ମା, ଗୋସୀ ବାପା, ଜେଜେବାପା ସେଇ ଭେଦାଭେଦ ଭିତରେ ଥିବେ। କିନ୍ତୁ ବର୍ତ୍ତମାନ କବି ଅନନ୍ତ ପଟ୍ଟନାୟକ ଯେଉଁ ଆମ ପାଠ୍ୟକ୍ରମରେ ବିଷୟବସ୍ତୁ ରଖିଦେଲେ, ଆମେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା, ଭେଦାଭେଦ କିଛି ରହିବ ନାହିଁ। ତେବେ ଆଜିର ପାଠଟି ତୁମକୁ କେମିତି ଲାଗିଲା? ଜାଗବନ୍ଧନ ହରାର ଦୁଇଟି ଯାକ କ୍ଲାସ୍କୁ ମୋର ତମେ ୟୁଟ୍ୟୁବରୁ ଦେଖିବ ଆଉ ବୁଝିବାକୁ ଚେଷ୍ଟା କରିବ। ସମସ୍ତଙ୍କର କଲ୍ୟାଣ ହେଉ। ଆସନ୍ତା ପରୀକ୍ଷାରେ ତୁମେ ଉନ୍ନତି କର, ତୁମର ଶୁଭକାମନା କରି ଏ କ୍ଲାସ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁସ୍ୱାମୀ, ଜୟ ଭାରତ ମାତା କି ଜୟ, ଜୟ ଉତ୍କଳ ଜନନୀ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।